ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ଶପଥ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସୂଚନା ଆସୁଛି ଏବଂ ଯାହାକି ରାଜଭବନରେ ପୂର୍ବାହ୍ନରେ ଏହି ଶପଥ ଗ୍ରହଣ ଉତ୍ସବ ହେବ ଏବଂ ନିରାଡମ୍ବର ଭାବରେ ଏହି ଶପଥ ଗ୍ରହଣ ଉତ୍ସବ ହେବ ବା ଅନୁଷ୍ଠିତ ହେବ ରାଜଭବନରେ, ଯାହା ସୂଚନା ଆସୁଛି। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ଆସୁଛି ଯେ 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ, କ'ଣ ତଥ୍ୟ ବର୍ତ୍ତମାନ ସମୟରେ, କ'ଣ ଅପଡେଟ୍ସ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଆସନ୍ତା 29 ତାରିଖ ଦିନ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ତଥା ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ନେବାର କାର୍ଯ୍ୟକ୍ରମ ଯାହା ମଧ୍ୟ ସୂଚନା ଆସୁଛି। 29 ତାରିଖ ପୂର୍ବାହ୍ନରେ ଯେତେବେଳେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ରେକର୍ଡ କରିଛନ୍ତି ଏବଂ ସରକାର ଗଠନ କରିବେ, ଆଜି ତାଙ୍କର ଇସ୍ତଫା ପତ୍ର ମଧ୍ୟ ରାଜ୍ୟପାଳଙ୍କ ନିକଟକୁ ପଠାଇ ସାରିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଏହାକୁ ଗୃହୀତ କରିସାରିଛନ୍ତି। ତେଣୁ ଅନେକ ସମୟରେ ଚର୍ଚ୍ଚା ହେଉଥିଲା କେବେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯାହା କନକ ନ୍ୟୁଜର ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସିଛି, 29 ତାରିଖ ପୂର୍ବାହ୍ନ ସମୟରେ ମଧ୍ୟ ସୂଚନା ନେଇପାରନ୍ତି ବୋଲି ଯାହା ଖବର ଆସୁଛି। ଅନ୍ୟପଟେ ମଧ୍ୟ ଆସନ୍ତା ରବିବାର ମଧ୍ୟ 11ଟାରେ ସାଂସଦ ମାନେ, ଯେଉଁ 12 ଜଣ ସାଂସଦ ନିର୍ବାଚିତ ହେଇଛନ୍ତି, ସେମାନେ ତାଙ୍କର ପ୍ରିୟ ନେତା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସେହି ସମୟରେ ଗୋଟେ ବେଳେ ମଧ୍ୟ ରବିବାର ବିଧାୟକ ମାନେ 112 ଯେଉଁ 13 ବିଧାୟକ ନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିବେ ଏବଂ ସମ୍ବର୍ଦ୍ଧନା ଦେବେ। କିନ୍ତୁ ଏହାର ଭିତରେ ଯାହା ଚର୍ଚ୍ଚା ହଉଛି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ଆସନ୍ତା 30 ତାରିଖରେ ଶପଥ ନେବେ, ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 29 ତାରିଖରେ ଶପଥ ନେଇପାରନ୍ତି ବୋଲି ଖବର ଆସୁଛି। ଅନ୍ୟପଟେ ଆଉ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବିଧାୟକ ମାନେ ତା ସହିତ ସାଂସଦ ମାନେ ଭେଟିବେ। ତା ସହିତ 26 ତାରିଖ ଦିନ ସନ୍ଧ୍ୟାରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ମାନଙ୍କର, ଯୋଉ ବିଧାୟକ ମାନେ ନିର୍ବାଚିତ ହେଇଛନ୍ତି, ବିଧାୟକ ମାନଙ୍କର ବୈଠକ ରହିଛି। 26 ତାରିଖ ବୈଠକ ରହିଛି ଏବଂ 29 ତାରିଖରେ ଶପଥ ନେବାର କାର୍ଯ୍ୟକ୍ରମ ମଧ୍ୟ ଯାହା ସାମ୍ନାକୁ ଆସୁଛି, ହୋଇପାରେ ବୋଲି ମଧ୍ୟ ଯାହା ଖବର ଆସୁଛି। କିନ୍ତୁ ବିଶେଷ କରି ଆସନ୍ତା ରବିବାର ଦିନ 11ଟାରେ ଯୋଉ ସାଂସଦ ମାନେ ଭେଟିବେ, ଫେଲିସିଟେଟ କରିବେ ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ବିଧାୟକ ମଧ୍ୟ ସେଇ ଦିନ 1ଟାରେ ମଧ୍ୟ ଭେଟିବେ। କିନ୍ତୁ ଏହାର ଭିତରେ ଆଜି ମଧ୍ୟ କିଛି ସାଂସଦ, ନବନିର୍ବାଚିତ ମଧ୍ୟ ବିଧାୟକ ମଧ୍ୟ ନବୀନ ପଟ୍ଟନାୟକ ଭେଟିଛନ୍ତି ଏବଂ ତାଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଦଳ ତାଙ୍କ ଉପରେ ଭରସା କରିଥିଲା, ଟିକଟ ଦେଇଥିଲା, ନୂଆ ମୁହଁ ଏବଂ ପୁରୁଣା ମୁହଁ। କିନ୍ତୁ ଏହାର ଭିତରେ ଯଦି ଦେଖିବା, ଗୋଟେ ପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତି ଇତିହାସରେ ଏକ ଇତିହାସ ସୃଷ୍ଟି କରିଛନ୍ତି। ପ୍ରଥମ ଥର ପାଇଁ, ମାନେ ପଞ୍ଚମ ଥର ପାଇଁ ମଧ୍ୟ କଣ୍ଟିନ୍ୟୁଅସଲି ମଧ୍ୟ ଜିତିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଥାର୍ଡ ସିଏମ୍ ଇନ୍ କଣ୍ଟ୍ରି, ତୃତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଦେଶରେ ଯିଏ 5 ଥର ପାୱାରକୁ ଫେରିଛନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯଦି ଶପଥ ନେବେ, କାହାକୁ ବାହାରୁ ନିମନ୍ତ୍ରଣ କରିବାର ସେଭଳି କିଛି କାର୍ଯ୍ୟକ୍ରମ ନାହିଁ, କୌଣସି ଅତିଥିକୁ ମଧ୍ୟ ଡାକିବାର କାର୍ଯ୍ୟକ୍ରମ ନାହିଁ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ଏକଦମ ଏହାକୁ ନିରାଡମ୍ବରରେ ପାଳନ କରିବେ ବୋଲି ମଧ୍ୟ ଯାହା ବିଶ୍ୱସ୍ତ ସୂତ୍ରରୁ
ନିହାତି ଭାବେ ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହିଲେ ଯେ ଯୋଉ ରାଜଭବନରେ ଏଇ ଯୋଉ ଶପଥ ଉତ୍ସବ ଅନୁଷ୍ଠିତ ହେବ, ନିରାଡମ୍ବର ଭାବରେ ଏହାକୁ ଆୟୋଜିତ ହେବ ବା ଅନୁଷ୍ଠିତ ହେବ, ତ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଶପଥ ଉତ୍ସବରେ କିଛି ଦେଖିବାକୁ ମିଳେ, କିନ୍ତୁ ଏଥର ନିରାଡମ୍ବର ଭାବରେ ପାଳନ ହେବାର କାରଣ ପଛରେ ବାତ୍ୟା ଫୋନି ଯୋଗୁଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି କି?
ନିଶ୍ଚିତ ଭାବରେ ଏହା ଗୋଟେ ବଡ କାରଣ। ଯେତେବେଳେ ଫୋନିର କରାଳ ରୂପ ସାରା ଓଡ଼ିଶାରେ ପଡିଥିଲା ଏବଂ 12ଟି ଜିଲ୍ଲା ସିଧାସଳଖ ପ୍ରଭାବିତ ହେଇଥିଲା ଏବଂ ଏହାକୁ ନେଇ ସ୍ତମ୍ଭୀଭୂତ ସମସ୍ତେ, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯେ ନିରାଡମ୍ବରରେ କିଭଳି ଭାବରେ ପାଳନ କରାଯିବ ଓ ଟେକିଂକୁ। ଅନ୍ୟପଟେ କହିପାରିବା ଆସନ୍ତା 19 ତାରିଖ ଯାହା ଖବର ଆସୁଛି, ଶପଥ ନେଇପାରନ୍ତି ବୋଲି ଖବର ଆସୁଛି। କିନ୍ତୁ ଏହାର ଭିତରେ ସସ୍ମିତ ପାତ୍ର ଯୋଉ କଥା କହୁଥିଲେ ଯେ ପ୍ରଥମେ 26 ତାରିଖ ରହିଛି ବିଧାୟକ ବୈଠକ ଏବଂ ସେଇ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତା ସହିତ ମନ୍ତ୍ରିମଣ୍ଡଳରେ କାହାକୁ ବିଜୁ ଜନତା ଦଳ ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନିତ କରିବେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ କିଏ ରହିବେ, କ୍ୟାବିନେଟ କାହାକୁ ଦିଆଯିବ, ରାଷ୍ଟ୍ରପାହ୍ୟା କାହାକୁ ଦିଆଯିବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋରରେ ଲାଗି ସାରିଲାଣି। ଆଜି ମଧ୍ୟ ନବୀନ ନିବାସରେ ମଧ୍ୟ କିଛି ଲିଡର, ପୁରୁଖା ନେତା ଯୋଉମାନେ ଜିତିଛନ୍ତି, ସେମାନେ ମଧ୍ୟ ନବୀନ ନିବାସରେ ଏବେଠୁ ଆରମ୍ଭ କରିସାରିଲେଣି ଲବି।
ନିହାତି ଭାବରେ ତ ଯାହା ସୂଚନା ଆସୁଛି ଯେ 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପଞ୍ଚମ ଥର ପାଇଁ, ଯାହାକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଜ୍ୟୋତି ପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାହା ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି ଏବଂ ଯାହା ପ୍ରତିନିଧି ଜ୍ୟୋତି ପ୍ରକାଶ ବି ଆମକୁ ସୂଚନା ଦେଉଥିଲେ ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, 29 ତାରିଖରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ରାଜଭବନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ନିରାଡମ୍ବର ଭାବରେ ଏହା ହେବ।
26 ମେ ଆସନ୍ତା ରବିବାରରେ ବିଜୁ ଜନତା ଦଳର ନବନିର୍ବାଚିତ ସାଂସଦମାନେ ସେମାନେ ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବେ ଏବଂ ସେଇଦିନ ମଧ୍ୟାହ୍ନରେ ବିଜୁ ଜନତା ଦଳର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଶପଥ ଗ୍ରହଣ ବିଷୟରେ ଅବି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସିନାହିଁ, ସ୍ପଷ୍ଟ ସୂଚନା ଆସିନାହିଁ। ସେ ବିଷୟରେ ସୂଚନା ଆସିଲେ ଆମେ ଆପଣଙ୍କୁ ଅବଗତ କରାଇବୁ।